ଭିଜିଲାନ୍ସ ଜାଲରେ ବରିଷ୍ଠ କିରାଣୀ। 10,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅଫିସର ସିନିୟର କ୍ଲର୍କ ନିତ୍ୟାନନ୍ଦ ଗାଇଗରିଆ। ଜଣେ ପୂର୍ବତନ କର୍ମଚାରୀଙ୍କ ବକେୟା ଦରମା ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ପୂର୍ବରୁ କିଶୋରନଗର ବ୍ଲକ କାର୍ଯ୍ୟାଳୟରେ ପିଅନ ଥିବା ପୂର୍ଣ୍ଣଚନ୍ଦ୍ର ଭୁକ୍ତା ବର୍ତ୍ତମାନ ଅନୁଗୁଳ ଜିଲ୍ଲା ସ୍ପୋର୍ଟସ ବିଭାଗରେ ଜୁନିୟର କ୍ଲର୍କ ଭାବରେ ଚାକିରି କରିଛନ୍ତି। ପୂର୍ଣ୍ଣଚନ୍ଦ୍ର କିଶୋରନଗର ବ୍ଲକରେ ଥିବାବେଳେ ତାଙ୍କର କିଛି ବକେୟା ଦରମା ରହିଥିଲା। ଏଥିପାଇଁ ସେ ବାରମ୍ବାର ନିତ୍ୟାନନ୍ଦ ଗାଇଗରିଆଙ୍କ ପାଖକୁ ଦୌଡ଼ୁଥିଲେ। ବକେୟା ଦରମା ଟଙ୍କା ମଞ୍ଜୁର କରିବାକୁ ନିତ୍ୟାନନ୍ଦ ତାଙ୍କୁ ଲାଞ୍ଚ ମାଗିବା ସହିତ ବାରମ୍ବାର ଦୌଡ଼ାଉଥିଲେ। ଶେଷରେ ଅତିଷ୍ଠ ହୋଇ ପୂର୍ଣ୍ଣଚନ୍ଦ୍ର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ପୂର୍ବ ଯୋଜନା ଅନୁଯାୟୀ 10,000 ଟଙ୍କା ଲାଞ୍ଚ ନେଇଥିବା ବେଳେ ନିତ୍ୟାନନ୍ଦଙ୍କୁ ଭିଜିଲାନ୍ସ ବିଭାଗ ଧରିଥିଲା। ନିତ୍ୟାନନ୍ଦଙ୍କଠାରୁ 10,000 ଟଙ୍କା ଜବତ କରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ମାନସ ମିଶ୍ର ଅନୁଗୁଳରୁ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ମାନସ, କ'ଣ ଅଧିକ ସୂଚନା ରହୁଛି ଏ ସମ୍ପର୍କରେ?
ନିଶ୍ଚିତ ପକ୍ଷେ ସେମିତି ମୋଟାମୋଟି ଭାବେ କହିପାରିବା, ଯୋଉ ପାଖାପାଖି ଦିନ 2ଟା ସମୟରେ କଟକ ଭିଜିଲାନ୍ସ ଏବଂ ଅନୁଗୁଳର ଭିଜିଲାନ୍ସ ଦୁଇଟି ଟିମ୍ ସିଧାସଳଖ ଭାବେ କିଶୋରନଗର ବ୍ଲକରେ ଚଢଉ କରିଥିଲେ ଏବଂ ପୂର୍ବ ଯୋଜନା ମୁତାବକ ଯୋଉ ଭଳି ଭାବେ ସୂଚନା ପାଇଥିଲେ, ପୂର୍ବତନ ଯିଏ ରହିଥିଲେ ସେଠି ପିଅନ ଭାବେ ଯିଏ କାମ କରୁଥିଲେ ପୂର୍ଣ୍ଣଚନ୍ଦ୍ର ଭୁକ୍ତା, ତାଙ୍କର କିଛି ବକେୟା ଦରମା ବାକି ରହିଥିଲା, ଯାହାଫଳରେ ସେ ବାରମ୍ବାର ଗାଇଗରିଆଙ୍କ ପାଖକୁ, ନିତ୍ୟାନନ୍ଦ ଗାଇଗରିଆଙ୍କ ପାଖକୁ ଯାଉଥିଲେ, ଯିଏ ରହିଥିଲେ କିଶୋରନଗର ବ୍ଲକର ଜଣେ ସିନିୟର ଆସିଷ୍ଟାଣ୍ଟ। ତାଙ୍କ ପାଖକୁ ବାରମ୍ବାର ଅଭିଯୋଗ କରୁଥିଲେ ଏବଂ ତାଙ୍କର କିଭଳି ଭାବେ ବକେୟା ଦରମାଟି ବିଲ୍ କରିଦେବା ପାଇଁ ମଧ୍ୟ ଦାବି କରୁଥିଲେ। କିନ୍ତୁ ଯଦି ଆପଣ ଦେଖିଥିବେ, ବିଭିନ୍ନ ସମୟରେ ନିତ୍ୟାନନ୍ଦ ଗାଇଗରିଆ ତାଙ୍କୁ ସିଧାସଳଖ ଭାବେ ପଇସା କୋଉଠି ନା କୋଉଠି ମାଗୁଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ସେ ପୂର୍ବରୁ ମଧ୍ୟ ତାଙ୍କୁ କିଛି ପଇସା ଦେଇଥିଲେ। ଏବଂ ଯୋଉ 10,000 ଟଙ୍କା ଆଜି ଦେବା ସମୟରେ ହଠାତ୍ କି ଭିଜିଲାନ୍ସ ର ଉଭୟ ଦୁଇଟି ଟିମ୍ ମାଡି ବସିଥିଲେ ଏବଂ କଟକ ଏବଂ ଅନୁଗୁଳର ଦୁଇଟି ଭିଜିଲାନ୍ସ ଟିମ୍ ସିଧାସଳଖ ଭାବେ ତାଙ୍କ ଉପରେ ମାଡି ବସିଥିଲେ ଏବଂ ଏକକାଳୀନ ତିନୋଟି ଜାଗାରେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ନିତ୍ୟାନନ୍ଦ ଗାଇଗରିଆଙ୍କର ଚଢଉ ଚାଲିଛି। ଏବଂ ମୋଟାମୋଟି ଭାବେ ଯାହା ଆପଣ ଜାଣିଥିବେ, ନିତ୍ୟାନନ୍ଦ ଗାଇଗରିଆ ପୂର୍ବରୁ ମଧ୍ୟ କିଶୋରନଗର ତହସିଲରେ ମଧ୍ୟ କାର୍ଯ୍ୟରତ ଥିଲେ। ସେଠି ମଧ୍ୟ ତାଙ୍କ ନାଁରେ ମଧ୍ୟ କିଛି ଭିଜିଲାନ୍ସ ମାମଲା ରହିଥିଲା ଏବଂ ଆଜି ପୁଣି ଯୋଉ ଭଳି ଭାବେ ଘଟଣାକ୍ରମ କୋଉଠି ନା କୋଉଠି ସାମ୍ନାକୁ ଆସିଛି ଏବଂ କୋଉଠି ନା ଯୋଉଠି 5Tର ଛାଟ ରହିଛି, କିଭଳି ଭାବେ ଦୁର୍ନୀତିଗ୍ରସ୍ତ ଅଧିକାରୀ ମାନେ କିଭଳି ଭାବେ ବର୍ତ୍ତି ପାରିବେ ନାହିଁ, ତା ଉପରେ ସିଧାସଳଖ ଭାବେ ଅଙ୍କୁଶ ସରକାରଙ୍କ ତରଫରୁ ଲାଗିଛି ଏବଂ ଯୋଉ ଦେଖିବା ଦୁର୍ନୀତି ନିବାରଣ ବିଭାଗ ରହିଛି, ସିଧାସଳଖ ଭାବେ କୋଉଠି ନା କୋଉଠି କାର୍ଯ୍ୟ କରିଛି। ଏବଂ ପୂର୍ଣ୍ଣଚନ୍ଦ୍ର ଭୁକ୍ତା ଯିଏ 10,000 ଟଙ୍କା ଦେଇଥିଲେ ସମ୍ପୃକ୍ତ ସିନିୟର ଆସିଷ୍ଟାଣ୍ଟଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଅଧିକ ଖୋଳତାଡ଼ କରାଯାଉଛି କହିପାରିବା ମୋଟାମୋଟି ସୁନିତା।
ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ। ମାନସ ମିଶ୍ର ଅନୁଗୁଳରୁ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ସୂଚନା ଦେଉଥିଲେ।